ଆମର ଏଠି changing room, you'll feel like a five star hotel. Changing room ଆପଣ ପଶିଯିବେ, ମେଫେୟାର ଭଳିଆ ଫିଲ୍ ଆସିବ ଆପଣଙ୍କୁ। କୋଲ୍ଡ ଟାୱେଲ୍ଠୁ ନେଇକି ଆପଣଙ୍କର welcome, everything, shower, ସବୁ ଜିନିଷ ଆମର, ଜାକୁଜି, ଷ୍ଟି, ସୋନା ସବୁ ଅଛି। ଜିମ୍ ମାନେ ଗୋଟେ କ'ଣ କହିଲେ, ଖାଲି ବଡି ବିଲ୍ଡିଂ ନୁହେଁ, ଏଇଟା ଗୋଟେ କମ୍ୟୁନିଟି। ଗୋଟେ ଲୋକ ଆସିବେ, 10 ଜଣ ଆସିବେ, ଗୋଟେ ଭଲ ଡିସ୍କସନ୍ କରିବେ, ବସିବେ, ଜୁମ୍ବାଟେ କରିବେ, ଭଲ ଲାଇକ୍ ମାଇଣ୍ଡେଡ଼ ପିପଲ୍ ଲୋକଙ୍କ ସହିତ ମିଶିବେ, କିଛି ଗ୍ରୋଥ୍ ବିଷୟରେ ଡିସ୍କସନ୍ କରିବେ। ଏଠି ଆସିକି ମେଣ୍ଟାଲ ହେଲ୍ଥଟାକୁ ଭଲ କର, ଗେମ୍ସ ଖେଳ, ସ୍ପୋର୍ଟସ୍ ଖେଳ, ଅଲଗା ତୁମର MMA practice କର। ଫିଟନେସ୍ ଗୋଟେ ଖାଲି ମେସିନ୍ ଟେକି ଟେକି ବୋର୍ ହୁଅନି ତୁମେ। ସବୁ ଆକ୍ଟିଭିଟିଜ୍ ଅଛି। It's a one point solution. ସବୁ ଜିନିଷ ଆମେ ଏଠି ଗୋଟେ ରୁଫ୍ ଅଣ୍ଡରରେ ଆଣିକି ଦେଇଛୁ ଲୋକଙ୍କୁ। ଯେତେବେଳେ ଆମେ ଜାଗମରା ଜିମ୍ଟା ଖୋଲିଥିଲୁ 2020ରେ, ସେବେଠୁ ମୋର ଗୋଟେ ଡ୍ରିମ୍ ଥିଲା ଓଡ଼ିଶାକୁ ଫିଟନେସ୍ର ଗୋଟେ ଏମିତି ବେଞ୍ଚମାର୍କ ସେଟ୍ କରିବା ଓଡ଼ିଶା ପାଇଁ, ଯେଉଁଟାକି ଇଣ୍ଡିଆ କ'ଣ, ଅଲ୍ ଓଭର ୱାର୍ଲଡ ନଥିବ। ଆଉ ସବୁ ପ୍ରକାର ଫେସିଲିଟିଜ୍ ଆମ ଓଡ଼ିଶାବାସୀମାନଙ୍କୁ ମିଳିବା କଥା ଫିଟନେସ୍ରେ, because ସେମାନେ ଡିଜର୍ଭ କରନ୍ତି। ସେମାନେ ସେତିକ ହାର୍ଡ଼ ୱାର୍କିଂ ଆଣ୍ଡ ସେମାନେ ଫିଟନେସ୍ ପାଇଁ, ହେଲ୍ଥ ପାଇଁ କନସିୟସ୍ ହେଇକି ଜିମ୍ ବି ଆସିବେ। ସେଇ ଜିନିଷ ପାଇଁ ତାଙ୍କୁ କମ୍ ପ୍ରାଇସ୍ରେ, ଆଫୋର୍ଡେବଲ୍ ପ୍ରାଇସ୍ରେ ସବୁଠୁ best fitness equipment, fitness facilities ଆମେ ATFରୁ ଦେବୁ ବୋଲି ଆମେ ସେବେଠୁ ପ୍ରମିସ୍ କରିଥିଲୁ। ଆଣ୍ଡ ଆଜି ଅଲ୍ ଟାଇମ୍ ଫିଟନେସ୍ 6.0, ଯେଉଁଟାକି ଓଲ୍ଡ ଟାଉନ୍ରେ ଆମେ ରଥ ରୋଡ଼ରେ ବନେଇଲୁ, ଏଇଟା ଗୋଟେ ସେମିତି ଜିମ୍ ଆମେ ବନେଇକି ବହୁତ ଖର୍ଚ୍ଚ ହେଲା, ବହୁତ ପ୍ରେସର ପଡ଼ିଛି, ବହୁତ ଷ୍ଟ୍ରେସ୍ ନେଇଛୁ, କାମର ବହୁତ ଟାଇମ୍ ଲାଗିଲା ଆମକୁ, ବଟ୍ ଷ୍ଟିଲ୍ ଆମେ ଫାଇନାଲି ସବୁ ଜିନିଷ ଫିନିଶ୍ କରିକି ଭଲସେ ପୁରା ଜିମ୍ଟାକୁ ଆମେ ଓପନିଂ କଲୁ ଆଣ୍ଡ ସବୁ ଫେସିଲିଟି ଆମ ଓଡ଼ିଶାବାସୀଙ୍କୁ ଦେଇଛୁ।
ଭାଇ, 6 ନମ୍ବର ATFର ଆଉଟଲେଟଟା ଖୋଲିବାର ମୁଖ୍ୟ କାରଣ କ'ଣ ଥିଲା?
ଭୁବନେଶ୍ୱରରେ ଲୋକ ସବୁ ଏରିଆ ୱାଇଜ୍ ବଢ଼ିଲାଣି। ଭୁବନେଶ୍ୱର ବର୍ତ୍ତମାନ ଡେଭଲପ୍ ହେଉଛି, ଗୋଟେ ଗୋଟେ ଏରିଆକୁ ଏକ୍ସପାଣ୍ଡ କରୁଛି, ସେଇ ହିସାବରେ ଲୋକ ବି ବଢ଼ୁଛନ୍ତି। ବହୁତ ବାହାରୁ ଆସିକି ଲୋକମାନେ ରହୁଛନ୍ତି ଭୁବନେଶ୍ୱରରେ ବି। ତ ସେମାନଙ୍କୁ କ'ଣ, ତାଙ୍କ ପାଖାପାଖି ଏରିଆରେ ମିଳିଲେ ଜିମ୍ଟା ଗୋଟେ ସେମାନଙ୍କୁ ସୁବିଧା ହେଉଛି। ଗୋଟେ ଜଣେ ତା ଫିଟନେସ୍ ପାଇଁ 2 ଘଣ୍ଟା, ଟ୍ରାଫିକ୍ ବି ବଢ଼ିଲାଣି ଯେହେତୁ, ଘଣ୍ଟେ 2 ଘଣ୍ଟା ସାରିକି ସିଏ ଆମର ଇନଫୋସିଟି କି ଆମର ଶହୀଦନଗରକୁ ଯାଇପାରୁନାହାନ୍ତି ଏଠିକା ଲୋକ। ତ ବର୍ତ୍ତମାନ ଆମେ ଓଲ୍ଡ ଟାଉନ୍ର, ରଥ ରୋଡ଼ର, ବରଗଡ଼ର ଯେତିକ ଲୋକ ଏଠି ଅଛନ୍ତି ପାଖାପାଖି କି ଏୟାରପୋର୍ଟ ପାଖାପାଖି ଏପଟେ, ତ ସେମାନଙ୍କର ଜିନିଷଟା ଜିମ୍ଟା ତାଙ୍କ ପାଖରେ ରହିଲେ ତାଙ୍କୁ ଆଉ ସେଇ ସମୟଟା ତାଙ୍କର ଆଉ ଯିବନି କୁଆଡ଼େ ଗୋଟେ ଖୋଜିକି ସେ ଭଲ ଜିମ୍ଟେ ଯିବେ, ଘଣ୍ଟେ 2 ଘଣ୍ଟା ଟାଇମ୍ ନିଜର ସମୟ ନଷ୍ଟ କରିବେ, because time is also important fitness ସହିତ।
କିଛି ୟୁଥ୍ ଭାବନ୍ତି ଯେ ଜିମ୍ ଦେଖନ୍ତି, ଭିଡ଼ିଓ ଦେଖିଲା ପରେ କୁହନ୍ତି ମାସେ ଯିବା ବଡି ହେଇଯିବ, ତାଙ୍କୁ କ'ଣ ମେସେଜ ଦେବେ?
ଫିଟନେସଟା ଗୋଟେ ଲାଇଫଷ୍ଟାଇଲ୍, ଏଇଟା ଗୋଟେ କନସିଷ୍ଟେନ୍ସି, ଡିସିପ୍ଲିନ୍। ତୁମେ ଏଭ୍ରି ଡେ ଜିମ୍, ମୁଁ ଖାଲି କହୁନି ଜିମ୍ ଆସ, ତୁମେ ରନିଂ କର, କିଛି ଗୋଟେ ଘରେ ଆକ୍ଟିଭିଟି କର, ଫିଜିକାଲ୍ ଆକ୍ଟିଭିଟି, ଫିଟ୍ ରହିବା ପାଇଁ କିଛି ବି ଫିଜିକାଲ୍ ଆକ୍ଟିଭିଟି କର। ତୁମେ ଗୋଟେ ଜିନିଷ ମାଇଣ୍ଡରେ ରଖ, ଭାଇ ମୁଁ ଖାଉଛି, ଖାଇବାଟା କେମିତି ମୁଁ ସାରିବି, କ୍ୟାଲୋରିଜ୍ ଇନଟେକ୍ କରୁଛି, କ୍ୟାଲୋରିଜ୍ କେମିତି ମୋର ଲସ୍ ହେବ। ତ ସେଇ ହିସାବରେ ତୁମେ କ୍ୟାଲୋରିଜ୍ ଯେତିକି ଖାଉଛ ସେତିକ ଖାଇକି ବସିଗଲେ ଭାଇ ମୋଟା ହେଇକି ଦେହର ଗୁଡ଼ାଏ ପ୍ରୋବ୍ଲେମ୍ ବାହାରିବ, ବେମାରୀ ହେବ। ଯଦି ଖାଉଛ ତାକୁ ଝଡ଼େଇବାର ଅଛି ଭାଇ, ତ କିଛି ନା କିଛି ଫିଜିକାଲ୍ ଆକ୍ଟିଭିଟି କର।
ଇଷ୍ଟର୍ଣ୍ଣ ଇଣ୍ଡିଆର ସବୁଠୁ ବଡ଼ ଜିମ୍ ଆପଣ କରିଛନ୍ତି ବର୍ତ୍ତମାନ। ଏଥିରେ କ'ଣ କ'ଣ ଅଧିକା ଫାସିଲିଟି ମିଳିବ ଏବଂ
ବର୍ତ୍ତମାନ ଆମ ଜିମ୍ରେ ଏଇଟା ଏରିଆ ହେଲା 20,000 ସ୍କୋୟାର ଫିଟ୍ର ଏରିଆ। ଏଠି 20,000 ସ୍କୋୟାର ଫିଟ୍ରେ ଆମର ଜିମ୍ରେ ଆପଣ ପଶି ଏଣ୍ଟ୍ରି କରିବାଠୁ ନେଇକି ଆପଣଙ୍କର ଫାଷ୍ଟ ହେଲା କାର୍ଡ଼ିଓ ଜୋନ୍। କାର୍ଡ଼ିଓ ଜୋନ୍ରେ ସବୁ କାର୍ଡ଼ିଓ ଇକ୍ୱିପମେଣ୍ଟସ୍ ଲେଟେଷ୍ଟ ମ୍ୟାଟ୍ରିକ୍ସର ସବୁ ପଡ଼ିଛି। ତାପରେ ଆପଣଙ୍କର ସେଠି ଲେଗ୍ ଜୋନ୍ ରହୁଛି, ସବୁ ଲେଟେଷ୍ଟ ଲେଗ୍ ଇକ୍ୱିପମେଣ୍ଟ ସବୁ। ବାଥରୁମ୍ ଆପଣ ପଶିଯିବେ, ୱାସରୁମ୍ ମେନ୍ ସବୁ ଚେଞ୍ଜିଂ ରୁମ୍ ଥାଏ ନା ଜିମ୍ର, ଅସନା କରିକି ଛୋଟ ଛୋଟ ଚେଞ୍ଜିଂ ରୁମ୍ ବନାନ୍ତି। ଆମର ଏଠି changing room you'll feel like a five star hotel. ଆପଣଙ୍କୁ ଏଠି ଗୋଟେ ରିସର୍ଟରେ ଆସିଲା ଭଳିଆ ୱେଟ୍ ହଟ୍ କୋଲ୍ଡ ଟାୱେଲ୍ଠୁ ନେଇକି ଆପଣଙ୍କର welcome, everything, shower, ସବୁ ଜିନିଷ ଆମର, ଜାକୁଜି, ଷ୍ଟି, ସୋନା ସବୁ ଅଛି। ଚେଞ୍ଜିଂ ରୁମ୍ ଆପଣ ପଶିଯିବେ, ମେଫେୟାର ଭଳିଆ ଫିଲ୍ ଆସିବ ଆପଣଙ୍କୁ।
ଅଫର୍ ଅଛି ଏବେ?
ସିଏ ଗଲା। ତାପରେ ଆପଣ ଉପରକୁ ଆସିବେ, ଷ୍ଟ୍ରେନ୍ଥ ସେକ୍ସନ୍ ଅଛି ଆପଣଙ୍କର ଉପରେ। ଷ୍ଟ୍ରେନ୍ଥ ସେକ୍ସନ୍ ପରେ ଆଉ ଗୋଟେ ଫ୍ଲୋର୍ ଅଛି, ଯେଉଁଟାରେ ଆପଣଙ୍କର MMA cage, game zone ଆଉ ଆମର ଜୁମ୍ବା ଏରିଆ ରହୁଛି। ଜିମ୍ ମାନେ ଗୋଟେ କ'ଣ କହିଲେ, ଖାଲି ବଡି ବିଲ୍ଡିଂ ନୁହେଁ, ଏଇଟା ଗୋଟେ କମ୍ୟୁନିଟି। ଗୋଟେ ଲୋକ ଆସିବେ, 10 ଜଣ ଆସିବେ, ଗୋଟେ ଭଲ ଡିସ୍କସନ୍ କରିବେ, ବସିବେ, ଜୁମ୍ବାଟେ କରିବେ, ଭଲ ଲାଇକ୍ ମାଇଣ୍ଡେଡ଼ ପିପଲ୍ ଲୋକଙ୍କ ସହିତ ମିଶିବେ, କିଛି ଗ୍ରୋଥ୍ ବିଷୟରେ ଡିସ୍କସନ୍ କରିବେ, ନା କି ଫାଲତୁ ଜିନିଷ ମାନେ କିଛି ବସିଲେ କେଉଁଠି ଗସିପ୍ କରିବେ, ଏସବୁ ଜିନିଷ ନୁହଁ। ଏଠି ଫିଟନେସ୍ ବିଷୟର, ହେଲ୍ଥ ବିଷୟର, ନିଜ ଗ୍ରୋଥ୍ ବିଷୟର ସବୁ ଡିସ୍କସନ୍ କରିବେ, କମ୍ୟୁନିଟି ବନେଇବେ, ଭଲ କମ୍ୟୁନିଟି ଗୋଟେ। ପ୍ଲସ୍ ମେଣ୍ଟାଲ ହେଲ୍ଥ, ଯେଉଁଟାକି ଆଜିକାର ମେନ୍ ପ୍ରୋବ୍ଲେମ୍ ୟୁଥ୍ ମାନଙ୍କର, ସେମାନେ ବହୁତ ଡିପ୍ରେସନ୍ରେ ରହୁଛନ୍ତି। ବଡି ବିଲ୍ଡିଂ କରିକି କିଏ ତା ବଡ଼ିକୁ ଷ୍ଟ୍ରେସ୍ ଦେଲାଣି, ଷ୍ଟେରଏଡ଼୍ସ ନେଉଛନ୍ତି, କିଏ ଏତେ ପ୍ରୋବ୍ଲେମ୍ସ, ମାନେ କିଏ କ'ଣ ଇଞ୍ଜେକ୍ସନ୍ ଫୋଡ଼ଉଛି, କ'ଣ କରୁଛି। ତ ଠିକ୍ ଅଛି, ଯଦି ତୁମର ସେମିତି କିଛି ଗୋଲ୍ ନାହିଁ, ତୁମେ ଏସବୁ ଜିନିଷ ନ କରିକି ଏଠି ଆସିକି ମେଣ୍ଟାଲ ହେଲ୍ଥଟାକୁ ଭଲ କର, ଗେମ୍ସ ଖେଳ, ସ୍ପୋର୍ଟସ୍ ଖେଳ, ଅଲଗା ତୁମର MMA practice କର।
ଫିଟନେସ୍ ଗୋଟେ ଖାଲି ମେସିନ୍ ଟେକି ଟେକି ବୋର୍ ହୁଅନି ତମେ, ସବୁ ଆକ୍ଟିଭିଟିଜ୍ ଅଛି। It's a one point solution. ସବୁ ଜିନିଷ ଆମେ ଏଠି ଗୋଟେ ରୁଫ୍ ଅଣ୍ଡରରେ ଆଣିକି ଦେଇଛୁ ଲୋକଙ୍କୁ।
କ'ଣ ଅଫର୍ ଅଛି ଆଜ୍ଞା, ଏବେ ନୂଆ ଖୋଲା ହେଇଛି?
ବର୍ତ୍ତମାନ ଅଫର୍ ଆମେ ରଖିଛୁ, ପ୍ରି ବୁକିଂରେ ଥିଲା ଆମର ଅଲରେଡ଼ି, ପିଲାଙ୍କୁ ଆମେ 30% ଡିସକାଉଣ୍ଟ ଦେଉଥିଲୁ ପ୍ରି ବୁକିଂରେ। ବଟ୍ ବର୍ତ୍ତମାନ ଯେହେତୁ ଓପନିଂ ହେଇସାରିଲାଣି, ଆମର already we have more than 150 members registered before the opening of the gym, and ଓପନିଂରେ ଆଜିକା ଦିନରେ ଆମ ପାଖରେ ବର୍ତ୍ତମାନ 300 ମେମ୍ବର। It's a world ମାନେ ରେକର୍ଡ଼ ଆମେ ବ୍ରେକ୍ କରିବୁ, କାହିଁକିନା ଆମର ମାସେ ଭିତରେ ଆମେ target, we have targeted 1000 members in a month, ଯେଉଁଟାକି ଅଲ୍ ଓଭର ଇଣ୍ଡିଆ କେହି କୌଣସି ଜିମ୍ କରିନି। ଆମେ ସେଇଟା ଫାର୍ଷ୍ଟ ଏଟିଏଫ୍ କରିବ।
ढंग से सोचे तो इनके नाम में विजन। और हम लोग जब आए थे यहाँ पर, यतिंदर भाई आप भी उस टाइम पे थे, एक जिम जब इसने बोला खोला था, उस टाइम पे मेरे को लगा था कि जो बातें बोल रहा है कि मैं बेस्ट जिम खोलूंगा भुवनेश्वर में, मैं भुवनेश्वर के लोगों को वो मौका दूंगा कि कभी भी ये ना सोचे कि अरे मुंबई में या दिल्ली में इतना बड़ा जिम होता है, उधर ये ये इक्विपमेंट होता है। मैंने उस टाइम पे देखा था कि 5 साल पहले वो लेवल जो एग्जिस्ट करता था वो यहाँ पर लाया। फिर मेरे को दोबारा मैं आया यहाँ पर, तब तक दुनिया बदल चुकी थी, नया इक्विपमेंट आ चुका था ऑलरेडी। उस पुराने जिम में नया इक्विपमेंट ले आए विजन। तो इनका जो विजन है और जो इनका प्रॉमिस है कि वर्ल्ड का जो स्टैंडर्ड है वो आपको अभी यहीं पर आपके भुवनेश्वर में मिलेगा, वो मैंने अपने आंखों से देखा है होते हुए। और इतना पैशनेट है, इतना पैशनेट है कि वो भुवनेश्वर अभी तो बोल रहे पूरे इंडिया में जाएगा, लेकिन 1, 2, 3, 4, 5, 6, this is 6.0 हमारे सामने सामने हो रहा है। सो सबसे पहले कॉन्ग्रेचुलेशंस टू विजन। अब क्योंकि इतना हाई स्टैंडर्ड है, इसका मतलब ये नहीं कि एक्सपेंसिव है। सच्ची बोल रहा हूँ। और यतिंदर भाई को और नितिन भाई को पता होगा कि हमारे दिल्ली या बॉम्बे में ऐसे जिम की मेंबरशिप लाखों में, लाखों में। यहाँ पर सबसे ज्यादा अफोर्डेबल किया है। वो असली की है कि ऐसा ना हो कि आपने लेवल ऐसा दे दिया और फिर पैसे भी ऐसे मांग रहे हो। It is very affordable. And उसके बाद बात करते हैं कि तीन अलग अलग लेवल का जिम, अच्छा स्पेस, जिम में आते ऐसा लग रहा है कि यार वर्कआउट कर लेते हैं। और सिर्फ जैसे अपने बॉडी बिल्डर्स बहुत डिसिप्लिन होते हैं, इनका जो लाइफ है ये अलग लेवल का लाइफ है, because बहुत डिसिप्लिन और बहुत शिद्दत से इनको एक्सरसाइज भी करना है, रेस्ट भी करना है, डाइट भी लेना है। लेकिन फिटनेस में सिर्फ बॉडी बिल्डर्स के लिए नहीं है, सबके लिए होता है फिटनेस। तो अगर आप लोग फैमिली के साथ आए तो बच्चों के लिए अलग चीज़ें हैं, किसी को जुम्बा करना है उसके लिए अलग, पिलाटेस करना है उसके लिए अलग, किसी को अपने स्पोर्ट्स के लिए फिटनेस करना है उसके लिए अलग, because fitness is not just for athletes and body builders. जैसे कि उन्होंने बोला कि हमारे प्रधानमंत्री ने बोला कि फिट इंडिया, जब सब फिट रहेंगे, दुनिया का ऐसा देश है जो वर्ल्ड का सबसे यंग देश है, जब सब फिट रहेंगे तो हमारा एफिशिएंसी बढ़ेगा, हमारा जो पावर है वो बढ़ेगा, हम हर चीज में सही रहेंगे। Because अगर आपका बॉडी फिट, माइंड फिट, तो जो भी आप काम करोगे उसमें आप एकदम 100% रहोगे।